କରନ୍ତି, ତଥାପି ଭେଦ ନ ସାରନ୍ତି। କରନ୍ତି ବାର୍ତ୍ତା ଅଭିମାନ, ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ବଇଲେ ସୃଷ୍ଟି ରକ୍ଷା କର, ପୁଣି ଘେନନ୍ତି ଅବତାର। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ଇନ୍ଦ୍ରିକେ ନ ଜିଣିଲେ ଯେଣୁ, କାମରେ କର୍ମ କଲେ ତେଣୁ। ରଜଗୁଣରେ ତାଙ୍କ ମନ କଳ୍ପିଏ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ, ପିତୃଙ୍କୁ ପୂଜି ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାଏ, ରହନ୍ତି ଗୁହାଦି ବ୍ୟାପାଏ। ତାହାଙ୍କୁ ବିଧାତା ନାଶିଲେ, ବ୍ୟର୍ଥେ ତାଙ୍କ ଜନ୍ମ ଗଲା। ସକଳ ଅନର୍ଥ ଯେତେକ ଏ ଜନ୍ମେ କରି ଅବିବେକ। ସାରି ଅମୃତ କୃଷ୍ଣ କଥା, ନିତ୍ୟ ଶୁଣନ୍ତି ଗ୍ରାମ ଗାଥା। ଯେ ଶୁଣେ ଭକ୍ତି ନୟନେ, ବିଷ୍ଣୁ ଭଜନ୍ତି ଜ୍ଞାନେ। ସେ ପୁଣି କର୍ମ ଭୋଗନ୍ତେ, ଗମନ୍ତି ପାପ ପୁଣ୍ୟ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ଭାଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗନ୍ତେ ଗୋ ଜନନୀ, ସଂସାରେ ପରେ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ, ପୂର୍ବ ବାସନା ନ ସାରଇ। ଗର୍ଭ ଆଧାନ ଆରି କର୍ମ, ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମ ମାନ କରୁଛନ୍ତି, ସଂସାରେ ସାରି ନ ପାରନ୍ତି। ପୁଣି ଯେ ଯାଆନ୍ତି ନିଜ ସ୍ଥାନ, ତହିଁ କରନ୍ତି ଭୋଗମାନ। ପୁଣି ଲଭନ୍ତି ନରଦେହ, ଯେମନ୍ତେ କାମ୍ୟ କର୍ମ ସ୍ନେହ। ଏଣୁ ସୃଷ୍ଟିରେ ତୁମ୍ଭେ ମାଏ, ମନ ନିବେଶି କୃଷ୍ଣ ପାଏ। ଶ୍ରବଣେ ତାଙ୍କ ଗୁଣ ଶୁଣ, କୀର୍ତ୍ତନ କର ତା ଭାବିଣ। ସ୍ମରଣ ଅର୍ଚ୍ଚନ ବନ୍ଦନ, ଯେ ଭକ୍ତିର ବିଧାନ। ପାଦ ସେବନ ଦାସ୍ୟ ଭାବ, ସଖ୍ୟାଦି ଆତ୍ମାର ନିବେର। ଏତେ ପ୍ରକାରେ କୃଷ୍ଣ ପାରେ, ଯେ ଭକ୍ତି କରି ଅପ୍ରମାଦୀ। ତକ୍ଷଣେ ଲଭେ ବୈରାଗ୍ୟ, ସାରେ ବିଷୟ ଇନ୍ଦ୍ର ଭୋଗ। ତେଣେ ସେ ଲଭେ ଦିବ୍ୟ ଜ୍ଞାନ, ପାଇ ପରମ ବ୍ରହ୍ମସ୍ଥାନ। ଭକ୍ତି ଚିତ୍ତ ତାର ବଲେ, ରହି କୃଷ୍ଣେ ନିଶ୍ଚଳେ। ତେବେ ସେ ବିଷୟ ସାରଇ, ସେ ପ୍ରିୟା ପ୍ରିୟ ନ ଜାଣଇ। ଏମନ୍ତ ଭାବ ପରମାନନ୍ଦ ସୁଖ ପାଇ, ଆନନ୍ଦେ ସଂସାରୀ ଲୋକ। ସାରଇ ସର୍ବ ସଙ୍ଗମାନ, ପରମାନନ୍ଦେ ସେ ପରମ ପ୍ରମାଣ, ରୂପ ବିହୀନେ ବିଜନ।
ବ୍ରହ୍ମ ପରମ ସମାନ ରୂପେ ବିହୀନେ ଦିବ୍ୟ ଜ୍ଞାନ। ସେ ନାନା ରୂପ ଧରି ଭୂମି ଜନ୍ମ ସଂସାରୀ। ଯୋଗ ଯୋଗ ସିଦ୍ଧି ଏକାନ୍ତେ ସଙ୍ଗ ସେ ସାରଇ। ପରମ ପଦ ଲଭେ ସେ ବିନା ଭମତାଇ ଲଭେ। ବ୍ରହ୍ମ ନିର୍ଗୁଣ ନିର୍ବିକାର କେବଳ ଜ୍ଞାନ ରୂପେ ତାର। ସର୍ବାଧିକ ଜ୍ଞାନ ଯେତେ ମାଏ ସେହିଟି ବ୍ରହ୍ମରେ ଦେଖାଏ। ପ୍ରତ୍ୟେକ ସେ ଯେ କିସି ଏକି ସେ ସବୁ ହୋଇଅସି। କହିବା ସେ ହେତୁ ପ୍ରକାରୀ ଯେ ରୂପେ ବ୍ରହ୍ମାଣ୍ଡେ ସଞ୍ଚରି। ପ୍ରଥମେ ମହତ ହୋଇଲା ତାଙ୍କୁ ଅହଙ୍କାର କଲା। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର